ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଭାରତ ଶହୀଦ ଦିବସ ପାଳନ କରୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ 1948 ଆଜିର ଦିନରେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇବାକୁ ପଡ଼ିଥିଲା। ଏହି ଅବସରରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ରାଜଘାଟରେ ସରକାରୀ ଆୟୋଜନ କରାଯାଇଛି। ଯୁବପିଢ଼ିଙ୍କ ପାଇଁ ଡିଜିଟାଲ ବ୍ୟବହାରରେ କଟକଣା ଆସିପାରେ। ଏବର୍ଷ ବଜେଟ୍ ଘୋଷଣା ସମୟରେ ଏପରି କିଛି ନୀତି ସରକାର ଘୋଷଣା କରିପାରନ୍ତି। ଡିଜିଟାଲ ନିଶା ଓ ସ୍କ୍ରିନ୍ ସମ୍ବନ୍ଧୀୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ସରକାର ଏହି କଟକଣା ଆଣିପାରନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ 50% ଅତିରିକ୍ତ ଶୁଳ୍କ ଲାଗୁ ଧମକ ଦେଇଛନ୍ତି। କାନାଡାରୁ ଆମେରିକା ଆସୁଥିବା ପ୍ରତିଟି ଉତ୍ପାଦ ଉପରେ ଏହି ଶୁଳ୍କ ଲାଗୁ ହେବ। ୟୁଜିସି ଦ୍ୱାରା ଲାଗୁ କରାଯାଇଥିବା ଜାତିଭିତ୍ତିକ ସ୍ୱତନ୍ତ୍ର ନୀତିକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ଏହା ଦେଶରେ ସମାଜକୁ ବିଭାଜନ କରିବ, ଏହାର ବହୁତ ବଡ଼ ପରିଣାମ ଭୋଗିବାକୁ ହେବ ବୋଲି କୋର୍ଟ କହିଛନ୍ତି। ସୁନା ଓ ରୂପା ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ଦିନ ସୁନା ଦର 11,000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଦର 25,000 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ଏବେ 1,78,000ରୁ ଅଧିକ ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,63,950 ହୋଇଛି। ସେହିପରି ରୂପା କିଲୋ ପ୍ରତି 4,25,000 ଟଙ୍କାରେ ପହଞ୍ଚିଛି। ବଦଳିବ ମହାପ୍ରୟାଣ ଗାଡ଼ି। ଏଣିକି 109 ଡାଏଲ୍ କରିଲେ ଏହି ଗାଡ଼ି ପହଞ୍ଚିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭିନ୍ନ ଅଞ୍ଚଳରେ ମୃତଦେହକୁ ବୋହିବା ଲାଗି ଲୋକଙ୍କୁ ଗାଡ଼ି ମିଳୁନଥିବା ସମସ୍ୟାକୁ ଦେଖି ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ରାଜନୀତି ଚଳଚଞ୍ଚଳ ହୋଇଛି। ଏନ୍ସିପିରେ ସୃଷ୍ଟି ହୋଇଥିବା ବିଭାଜନ ପୁଣି ଥରେ ଏକାଠି ହେବେ ଏବଂ ଏକ ସମ୍ମିଶ୍ରଣ ପର୍ବ ଆୟୋଜନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଏହି ଚର୍ଚ୍ଚା ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ପ୍ରଭାବିତ କରିପାରେ, କାରଣ ଏନ୍ସିପି ମହାରାଷ୍ଟ୍ର ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ରହିଥିଲା।